ସ୍ତୁତି, ଆମେ ଯେମିତି ଦେଖିଥିଲୁ ଆପାର୍ଟମେଣ୍ଟରେ ସିରିଜ ଲୁଟ୍ ଏବଂ ପୁଣି ଗୋଟେ ଲୁଟ୍ର ଖବର ରାଜଧାନୀ ଭୁବନେଶ୍ୱରରୁ, ଯେ ରାଜଧାନୀବାସୀ ଏବେ ଘର ଛାଡ଼ି ବାହାରକୁ ଯିବାକୁ ମଧ୍ୟ ଭୟ କଲେଣି। କ'ଣ ପ୍ରତିକ୍ରିୟା ରହୁଛି ସାଧାରଣ ଲୋକଙ୍କର?
ଦେଖନ୍ତୁ, ଯଦି କହିବା ସିରିଜ ଲୁଟ୍ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଲାଣି। ୟା ଭିତରେ ଲୋକମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଯିଏ ଦୋକାନ ରହିଛି ସେଠି ଯେହେତୁ ଚର୍ଚ୍ଚା ବେଶୀ ପାଲଟେ, ସେଠି ବି ଆମେ ପ୍ରତିକ୍ରିୟା ରଖିବା। ପ୍ରଥମେ ଲୋକଙ୍କ ପ୍ରତିକ୍ରିୟା ରଖିବା। ଭାଇ, ଆପଣ ଭୁବନେଶ୍ୱର କଥା ଦେଖିବା, ଗୋଟେ ପରେ ଗୋଟେ ଆପାର୍ଟମେଣ୍ଟ ଚୋରି ହେଉଛି, କେମିତି ଦେଖୁଛନ୍ତି ଏସବୁ ଜିନିଷ? କେତେ ସୁରକ୍ଷିତ ବୋଲି ମନେ କରନ୍ତି ଆପଣ ଭୁବନେଶ୍ୱରରେ? ତାହେଲେ ଭୁବନେଶ୍ୱର ଦିନକୁ ଦିନ ଚୋରି ଡକାୟତି ବଢୁଛି।
ନିହାତି ବଢ଼ୁଛି।
କେତେ ସୁରକ୍ଷିତ ବୋଲି ଭାବନ୍ତି ଭୁବନେଶ୍ୱର?
ବିଲକୁଲ ସୁରକ୍ଷିତ ନୁହଁ।
କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ?
ଆବଶ୍ୟକତା ସିକ୍ୟୁରିଟିର ଅଭାବ ରହୁଛି।
ପୋଲିସ ପେଟ୍ରୋଲିଂର ଆବଶ୍ୟକତା ରହିଛି।
ପୋଲିସ ପେଟ୍ରୋଲିଂ ତ ନିହାତି ଆବଶ୍ୟକତା ରହୁଛି। ପ୍ଲସ୍ ଯେଉଁ ସିକ୍ୟୁରିଟି ବି ରହୁଛନ୍ତି ଆପାର୍ଟମେଣ୍ଟ ଭିତରେ, ସେମାନେ ବି ଠିକ୍ସେ ତାଙ୍କର ଡ୍ୟୁଟି କରୁନାହାନ୍ତି ଠିକ୍ସେ, ସେଥିପାଇଁ ବି ପ୍ରୋବ୍ଲେମ୍ ହେଉଛି। ଚୋରି ହେବାର କାରଣ ସେଇଟା ବି ଗୋଟେ।
ସେଟା ଚୋରି ହେବାର କାରଣ ଯେମିତି ରହିଛି। ତ ୟା ଭିତରେ ଆମେ ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ଭାଇ, ଆପଣ ଏଠି ବ୍ୟବସାୟ ଚଲେଇଛନ୍ତି, ତ ଆପଣଙ୍କ ପାଖେ ବିଭିନ୍ନ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଥିବ କି ଚୋରି ଡକାୟତ ଭୁବନେଶ୍ୱର ବଢୁଛି, କ'ଣ ପାଇଁ ଏମିତି ବଢୁଛି? ତେବେ କେତେ ସୁରକ୍ଷିତ ବର୍ତ୍ତମାନ ଆପାର୍ଟମେଣ୍ଟ?
ନା, ବିଲକୁଲ ସୁରକ୍ଷିତ ନୁହନ୍ତି। ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ ନିହାତି ଆବଶ୍ୟକ, ପୋଲିସ ପ୍ରଶାସନ ବି ଆବଶ୍ୟକ ନିହାତି।
ଦେଖିବା, ସିକ୍ୟୁରିଟି କେବଳ ସୁରକ୍ଷିତ ନାହିଁ, ସିକ୍ୟୁରିଟି ଗାର୍ଡ ରହୁଛି, ସିସିଟିଭି ରହୁଛି, ତଥାପି ଚୋରି ହେଉଛି। ୟା ଭିତରେ କହିବା କି ଭିତର ଲୋକଙ୍କର କିଛି କାମ ରହୁଛି?
ହଁ, ନିଶ୍ଚିନ୍ତ। ଏଥିରେ ଭିତର ଲୋକ ମଧ୍ୟ ଏଥିରେ ରହୁଛନ୍ତି। ଷଡ଼ଯନ୍ତ୍ର ନ ରହିଲେ ହେଇପାରିବନି। ବହୁତ ଜାଗାରେ ଏମିତି ହେଉଛି।
ଆମେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ ଯୋଉଠି କହୁଥିଲେ କି ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି କେବଳ ନାହିଁ, ସିସିଟିଭି ଖାଲି ଆବଶ୍ୟକତା ନାହିଁ, ତା ସହିତ ବିଭିନ୍ନ ପ୍ରକାର ପୋଲିସ ପେଟ୍ରୋଲିଂକୁ ବଢ଼ାଯିବା ଦରକାର ଅଛି। ସରକାର ଏଥିନେଇ ତ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ଏଇଭଳି ଭାବେ ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି। ଆଉ ସେଇଭଳି ଲୋକମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ ଏଇ ସୁରକ୍ଷାକୁ ସାର୍ ଯଦି ଦେଖିବା, ଆପଣ ମଧ୍ୟ ରହୁଥିବେ ଯଦି ଭୁବନେଶ୍ୱରରେ, ଆପାର୍ଟମେଣ୍ଟ ଯେତେବେଳେ ବଢ଼ୁଛି, ସିକ୍ୟୁରିଟି ଚେକ୍ ଥାଇକି ମଧ୍ୟ, ସିସିଟିଭି ଥାଇକି ମଧ୍ୟ ଚୋରି ଡକାୟତ ବଢ଼ୁଛି, ତ କ'ଣ ଏମିତି ରହୁଛି ଯୋଉଥିପାଇଁ ଫ୍ୟାକ୍ଟରରେ କହିବା ଲୋକମାନେ ଟ୍ରାପ୍ ହେଉଛନ୍ତି?
ସେମିତି କିଛି କହିପାରିବି।
ଓକେ, ଯଦି କହିବା ଯୋଉ ଲୋକମାନେ ଘରେ ରହୁନାହାନ୍ତି ସେମାନଙ୍କୁ ଅଧିକ ଫୋକସ୍ କରାଯାଉଛି, ସେ ଖବର କେମିତି ବାହାରକୁ ଯାଉଛି ବୋଲି ଆପଣ ଜାଣୁଛନ୍ତି?
ମେ ବି ସିକ୍ୟୁରିଟି ତା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ବାହାରକୁ ସେ ଇନଫର୍ମେସନ୍ ଦେଉଛନ୍ତି ଯେ ସେ ନାହାନ୍ତି ବୋଲି। ତ ଯେଉଁମାନେ ଚୋରି କରିବା ଅଛନ୍ତି ତାଙ୍କ ପାଖରେ ସେ ଇନଫର୍ମେସନ୍ ପହଞ୍ଚୁଛି। ତାପରେ ଯେଉଁ ଚୋରି କରିବାକୁ ଯାଉଛନ୍ତି, ତ ତାଙ୍କୁ ସେ ଇନଫର୍ମେସନ୍ ମିଳିଗଲା ପରେ ଯାଉଛନ୍ତି, ଆରାମସେ ଚୋରି କରି ଆସୁଛନ୍ତି। ଭିତରୁ କିଛି ଇନଫର୍ମେସନ୍ ବାହାରକୁ ଲିକ୍ ହେଉଛି, ସେଥିପାଇଁ ଯାଉଛନ୍ତି।
ନିଶ୍ଚିତ ଭାବେ ଆମେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କହୁଥିଲେ କି ଭିତର ଖବର ଯେତେବେଳେ ବାହାରକୁ ଯାଉଛି ସେତେବେଳେ ହିଁ ଚୋରି ଡକାୟତି ଅଧିକ ବଢୁଛି। ଆମେ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସାର୍, ଆମେ ଯଦି ଦେଖିବା ଭୁବନେଶ୍ୱର ଆପାର୍ଟମେଣ୍ଟ ଦିନକୁ ଦିନ ଚୋରି ଡକାୟତି ବଢୁଛି, ଆପଣ ମଧ୍ୟ ଭୁବନେଶ୍ୱର ରହୁଥିବେ, କେତେ ସୁରକ୍ଷିତ ମାନନ୍ତି ଭୁବନେଶ୍ୱର ଆପାର୍ଟମେଣ୍ଟ?
ନା, ଆପାର୍ଟମେଣ୍ଟ ତ ଶୁଣନ୍ତୁ, ଆପାର୍ଟମେଣ୍ଟ ବିଷୟରେ ତ ଆମେ ଏତେଟା ଜାଣିନୁ, କିନ୍ତୁ ଆପାର୍ଟମେଣ୍ଟ ଯେଉଁ ଚୋରି ହେଉଛି, ବହୁତ ଚୋରି ସଂଖ୍ୟା ବଢ଼ିଯାଇଛି ହେଲା କି, ଯାହାଫଳରେ କି ଭୁବନେଶ୍ୱର ବହୁତ ମାନେ ଆପାର୍ଟମେଣ୍ଟ ଅଛି ସେଠି।
କିନ୍ତୁ ଏଇ ଆପାର୍ଟମେଣ୍ଟ ବର୍ତ୍ତମାନ ଭୁବନେଶ୍ୱର ସୁରକ୍ଷିତ ନୁହନ୍ତି ବୋଲି କହିବା।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଆମେ ସୁରକ୍ଷିତ ବୋଲି ଆମେ କହିବା କେମିତି? ଲୋକ ଅଛନ୍ତି, ଲୋକ ସେଠି ଲୋକ ଦିନ ଦ୍ୱିପହରେ ଆପାର୍ଟମେଣ୍ଟରୁ ଚୋରି ହେଇଯାଉଛି, ଆଉ ସୁରକ୍ଷିତ ଆମେ ଜାଣିବା କେମିତି? ଆପାର୍ଟମେଣ୍ଟ ସୁରକ୍ଷିତ କେମିତି କହିବା? ସେଥିପାଇଁ ସୁରକ୍ଷିତ ନୁହେଁ ଯାହା।
ନିଶ୍ଚିତ ଭାବେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କହୁଥିଲେ କି ସୁରକ୍ଷିତ ବର୍ତ୍ତମାନ ଭୁବନେଶ୍ୱର ନୁହେଁ। ୟା ଭିତରେ ଚା ଖଟିରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କ ମତ ଏଇଭଳିଆ ପ୍ରକାଶ ପାଉଛି, ଯେତେବେଳେ ଭିତର ଖବର ବାହାରକୁ ଆସୁଛି ତାହା ପ୍ରକାଶ କରୁଛି କି ଚୋରି ଡକାୟତକୁ ବଢ଼ିବା ପଛରେ କାହାର କାହାର ଭିତରର ସୋର୍ସ ବା ଇନଫର୍ମେସନ ଦେଉଥିବା ବେଳେ ଲୋକ ରହିଛି, ଯୋଉଥିପାଇଁ ଚୋରି ଡକାୟତ ଭୁବନେଶ୍ୱର ବଢୁଛି, ଆଉ ଯେଉଁଥିପାଇଁ ପୋଲିସ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ପୋଲିସ ପାଟ୍ରୋଲିଂକୁ ମଧ୍ୟ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ଯାହା ସାଧାରଣ ଲୋକ ମଧ୍ୟ ରାଜଧାନୀବାସୀ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ।